ବାସନ୍ତୀ ପାଠାଗାରର 40ତମ ବାର୍ଷିକୋତ୍ସବ। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାର 40ତମ ବାର୍ଷିକୋତ୍ସବ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ପ୍ରସନ୍ନ କୁମାର ସାବତଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ ଓ ଅଧ୍ୟାପିକା ଧରିତ୍ରୀ ପାଇକରାୟଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଉଦ୍ଘାଟକ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଜଳଧର ମହାପାତ୍ର ସମ୍ମାନିତ ଅତିଥି, ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର କୁମାରବର ଦାସ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଡକ୍ଟର ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ଜ୍ଞାନର ଉପାଦାନ ନମ୍ରତା, ଦୀକ୍ଷା ହେଉଛି ସଂସ୍କୃତି। ସାମ୍ପ୍ରତିକ ସମୟରେ ଭୋଗବାଦରୁ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ସେହିପରି କୋଠା ଅଛି କିନ୍ତୁ ପରିବାର ନାହିଁ, ତାହା ହିଁ ସଙ୍କଟ। ବିଜ୍ଞାନ ବିଜ୍ଞାନ ନୁହେଁ, ଏହା ସୂଚନା ମାତ୍ର। ଏହା ସହ ମା ମାଟି, ମାତୃଭାଷା ତଥା ବିକଶିତ ଭାରତରେ ପାଠାଗାରର ଭୂମିକା ଉପରେ ଆଲୋଚନା କରିଥିଲେ। ଉଦ୍ଘାଟକ ଶ୍ରୀ ତନ୍ତ୍ରୀ ଓ ମୁଖ୍ୟ ଅତିଥି ଶ୍ରୀ ନାୟକ ସମାଜରେ ପାଠାଗାରର ଦାୟିତ୍ୱବୋଧ ଓ ଅନ୍ଧାର ରୂପକ ମନକୁ ପାଠାଗାର କିପରି ଆଲୋକିତ କରେ ତଥା ସମ୍ମାନିତ ଅତିଥି ଶ୍ରୀ ମହାପାତ୍ର ପାଠାଗାରର ଭୂମିକାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଶିକ୍ଷାବିତ ତାରିଣୀ ଚରଣ ସାହୁ ଓ ସମାଜସେବୀ ଲୀତାଞ୍ଜଳି ପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସଭାପତି ଶ୍ରୀ ସାବତ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ଓ ସାଧାରଣ ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ବାର୍ଷିକ ବିବରଣୀ ଓ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅନୁଷ୍ଠାନର ସ୍ମରଣିକା 2026କୁ ଅତିଥିମାନେ ଉନ୍ମୋଚିତ କରିଥିଲେ। କାର୍ଯ୍ୟକ୍ରମରେ ଏମେଜିଂ ଭିଜନ ଅଫ୍ ଡ୍ୟାନ୍ସ ଓ ବାସନ୍ତୀ ପାଠାଗାରର ଯୋଗ ଗ୍ରୁପ ଦ୍ୱାରା ନୃତ୍ୟ ପରିବେଷଣ କରିଥିଲେ। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସହସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପାଠାଗାର ସର୍ବଶ୍ରୀ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଅଜୟ କୁମାର ପ୍ରଧାନ, ବସନ୍ତ ମହାରଣା, ବିଭୁଦତ୍ତ ବେହେରା, ଗଦାଧର ରଥ, କୁଳମଣି ଦାସ, ରବୀନ୍ଦ୍ର ଠାକୁର, ଗୌତମ ଦାସ, ଶରତ ସ୍ୱାଇଁ, ଶରତ ରାଉତ, ନାରାୟଣ ଖଣ୍ଡେଲୱାଲ, ସରୋଜ ପାତ୍ର, ଦିଗମ୍ବର ପାଢ଼ୀ, ସୁମନ୍ତ ପତି, ପ୍ରିୟା ପାତ୍ର, କବିତା ଦାସ, ଗୀତାଞ୍ଜଳି ମହାରଣା, ଜୟା ବଡ଼ାଇକ, ସୁଭାଷିନୀ ସାହୁ, ସସ୍ମିତା ଭଞ୍ଜଦେଓ, ସୁଧାରାଣୀ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କର ବକ୍ତବ୍ୟ।
ମୁଁ ହେଉଛି ଜଳଧର ମହାପାତ୍ର, ପ୍ରିନ୍ସିପାଲ, ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲ, ସେକ୍ଟର 19, ରାଉରକେଲା। ମୋତେ ଆଜି ଆମର ବାସନ୍ତୀ ପାଠାଗାରର 40ତମ ବାର୍ଷିକ ଉତ୍ସବରେ ଏଥିରେ ସମ୍ମାନୀୟ ଅତିଥି ଭାବରେ ଏଠିକି ଡାକିଥିବାରୁ ମୁଁ ଅତି ପ୍ରସନ୍ନ ଅଛି। ଏବଂ ଏଇ ଯେଉଁ ବାସନ୍ତୀ ପାଠାଗାର ଯେ 40 ବର୍ଷ ଏଇଟା ଅତିକ୍ରମ କଲାଣି, ଏଠି ନିଶ୍ଚୟ ବହୁତ ଲୋକ ଏଠି ଆସିକି ପାଠ ପଢ଼ିବାର ସୁଯୋଗ ପାଉଛନ୍ତି ଏବଂ ପ୍ରତ୍ୟେକ ବହି ସେମାନେ ପଢ଼ି ନିଶ୍ଚୟ ତାଙ୍କର ସମୟଟାକୁ ଇଏ କରୁଥିବେ, ମାନେ ସୁଚାରୁ ରୂପେ ସେମାନେ କଟଉଥିବେ। ଏବଂ ମୋତେ ଏତେ ଖୁସି ଲାଗୁଛି, ଯାହା ହଉ ଆଜି ବି ଲୋକମାନେ ବହି ପ୍ରତି ସେତିକି ମାନେ ଭଲ ପାଇବା ରଖିଛନ୍ତି ଆଉ ବହି ପଢ଼ି ସେମାନେ ନିଶ୍ଚୟ ଆଗକୁ ମଧ୍ୟ ପଢ଼ିପାରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ।
ସାର୍, ଆଜି ଆପଣ ଏଠି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ଆପଣଙ୍କର ଏହି ଅନୁଷ୍ଠାନ ପ୍ରତି କିଛି ବାର୍ତ୍ତା।
ମୁଁ କୁମାରବର ଦାସ, ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ। ଆଜି ମୁଁ ଏଇ ସଭାରେ ଏଇ ପାଠାଗାର, ବାସନ୍ତୀ ପାଠାଗାରର ବାର୍ଷିକ ଉତ୍ସବରେ ଯୋଗ ଦେଇ ଥିବାରୁ ବହୁତ ଖୁସି ଅଛି ଏବଂ ଧନ୍ୟବାଦ ଜଣାଉଛି କର୍ମକର୍ତ୍ତାମାନଙ୍କୁ। ଏବଂ ଏହି ଅବସରରେ ଦୁଇ ଚାରି ପଦ କଥା କହିଲି, ତାର ମୂଳ ଥିଲା ଯେ ସାମାଜିକ ଅଧୋଗତି ଘଟୁଛି, ସାଂସ୍କୃତିକ ସ୍ଖଳନ ଘଟୁଛି, ଏଇ ମାଟି ମନସ୍କତା କମୁଛି, ପାଠକମାନଙ୍କର, ଓଡ଼ିଆ ଲୋକଙ୍କର ଓଡ଼ିଆ ଭାଷା ପ୍ରତି ବିମୁଖତା ଯେଉଁ ବଢ଼ୁଛି, ଯେମିତି ମାଟି ପ୍ରତି ବିମୁଖତା ଏବଂ ମାତୃଭାଷା ପ୍ରତି ଯେଉଁ ବିମୁଖତା ଏ ଯେଉଁ ବଢ଼ୁଛି। କିନ୍ତୁ ଆମ ଆଧୁନିକତା ଆଗଉଛି, ଆମେ ପ୍ରଗତିର ପଥରେ ଆଗଉଛୁ, କିନ୍ତୁ ଏଇଭଳିଆ ବିଲକ୍ଷଣ ଆମେ ଲକ୍ଷ୍ୟ କରୁଛୁ, ଯେଉଁଟାକି ଦେଶ ପାଇଁ, ଭାଷା ପାଇଁ, ଆମ ନାଗରିକତ୍ୱକୁ ଗୋଟେ କୁଠାରଘାତ କରୁଛି। ତେଣୁକରି ତାକୁ ସଚେତନ ସାଂସ୍କୃତିକ ସ୍ଖଳନ ଏବଂ ସାମାଜିକ ଅଧୋଗତିକୁ ରୋକିପାରିବ କେବଳ ଶିକ୍ଷା ବ୍ୟବସ୍ଥା ଏବଂ ଆମ ସାଂସ୍କୃତିକ ପରିବେଶ ଏବଂ ସାହିତ୍ୟର ଉତ୍କୃଷ୍ଟତା। ସାହିତ୍ୟ ଯେତେ ଉତ୍କୃଷ୍ଟ ହେବ, ସେତେ ଏଇ ଅଧୋଗତିକୁ ଆମେ ରୋକିପାରିବା। ବିଜ୍ଞାନ ରୋକିପାରିବ ନାହିଁ, ଶିକ୍ଷା ବ୍ୟବସ୍ଥା ରୋକିପାରିବ ନାହିଁ, କୌଣସି ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥା ରୋକିପାରିବ ନାହିଁ। କେବଳ ସାହିତ୍ୟ ମନସ୍କ ବା ମାଟି ମନସ୍କ, ମାତୃଭାଷା ପ୍ରତି ପ୍ରେମ କୁ ରୋକିପାରିବ। ତେଣୁକରି ତାକୁ ରୋକିବା ପାଇଁ ହେଲେ ଆସନ୍ତୁ ଉତ୍କୃଷ୍ଟ ସାହିତ୍ୟ ସୃଷ୍ଟି କରିବା, ଯେଉଁ ସାହିତ୍ୟ ଆମକୁ ଜୀବନର ମୂଲ୍ୟ ବୁଝେଇବ।
ଧନ୍ୟବାଦ, ଧନ୍ୟବାଦ ସାର୍।